ଭାଙ୍ଗୁନାହିଁ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା। ପୁଲିସ ଏସ୍ଆଇ ପରୀକ୍ଷାରେ ବ୍ୟାପକ ଜାଲିଆତି ଘଟଣାର ପ୍ରତିବାଦ। ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳର ବିଶାଳ ବିକ୍ଷୋଭ। କାହିଁକି ହେଉନାହିଁ ସିବିଆଇ ତଦନ୍ତ? ନେତା କଲେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। 15 ମାସରେ ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା, ବଢ଼ିଛି ନାରୀ ନିର୍ଯାତନା, ଦୁଷ୍କର୍ମ, ହତ୍ୟା। ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କୁ ସଚେତନ କରୁଛି ବିଜୁ ଜନତା ଦଳ। ମାଲକାନଗିରି କୋରୁକୋଣ୍ଡାରେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ। ନବୀନଙ୍କ 24 ବର୍ଷର ସ୍ୱଚ୍ଛ ଶାସନକୁ ନେଇ ଲୋକଙ୍କୁ ଭେଟୁଛି ଦଳ। ଭୁବନେଶ୍ୱର ଦେଉଳିଆପାଟଣା ଗୁଳିକାଣ୍ଡ ଘଟଣା, 4 ଅଭିଯୁକ୍ତ ଗିରଫ। ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ଗୋଟିଏ ବନ୍ଧୁକ, 4 ଜୀବନ୍ତ ଗୁଳି ହୋଇଥିଲା ଜବତ। ଭାଇ ଭାଇ ମଠରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିଲା ଗୁଳିକାଣ୍ଡ। ଅଟକ ଯୁବକ ଭଦ୍ରକ ଅଞ୍ଚଳର ସୂଚନା। ବାରିପଦା ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଅଭିଯୋଗ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଶେଷରେ ପରିବାର ପକ୍ଷରୁ ଥାନାରେ ଏତଲା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ସିସିଟିଭି ଫୁଟେଜକୁ କରାଯାଉଛି ଅନୁଧ୍ୟାନ। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଜଳେଶ୍ୱର ଅଞ୍ଚଳର ଯୁବତୀ ହୋଇଥିବା ସୂଚନା। ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁର ଶୋଭାପୁରରେ ଲଜ୍ଜାଜନକ ଘଟଣା। ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷରେ ପଢୁଥିଲେ ଛାତ୍ରୀ। ମେଡିକାଲ ପରିସରରେ ଉତ୍ତେଜନା। ଶ୍ରୀଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ ତଥ୍ୟ ଥିବା ସୂଚନା। ଅବଧି ରହିବ 3 ବର୍ଷ। ସେପଟେ ସିଂହଦ୍ୱାର ସମ୍ମୁଖରେ ଚାରିଚକିଆ ଯାନ ଏଣ୍ଟ୍ରି କରିବା ପ୍ରସଙ୍ଗ। ଗାଡ଼ି ମାଲିକଙ୍କ ନାଁରେ କଟିଲା 2500 ଟଙ୍କାର ଚାଲାଣ। ଆଫଗାନ ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ପ୍ରେସ୍ କନଫରେନ୍ସରେ ସାମ୍ବାଦିକଙ୍କୁ ଅନୁମତି ନ ମିଳିବା ଘଟଣା। ପ୍ରେସମିଟ୍ ଆୟୋଜନରେ ସରକାରଙ୍କ କୌଣସି ଭୂମିକା ନାହିଁ କହିଲା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ତାଲିବାନ ନେତାଙ୍କ ମହିଳା ବିଦ୍ୱେଷୀ ଚିନ୍ତାଧାରାକୁ ବିଭିନ୍ନ ମହଲରୁ କରାଯାଇଥିଲା ସମାଲୋଚନା। ହରିୟାଣାର ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ପୁରନ କୁମାର ଆତ୍ମହତ୍ୟା ମାମଲା। ରୋହତକ ପୁଲିସ ସୁପରିଟେଣ୍ଡେଣ୍ଟ ନରେନ୍ଦ୍ର ଭିଜାନିଆ ବହିଷ୍କୃତ। ଡିଜିପି ଶତ୍ରୁଜିତ ସିଂ କାପୁର ଓ ଭିଜାନିଆଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ଗତ 7ରେ ଚଣ୍ଡିଗଡ଼ ବାସଭବନରେ କରିଥିଲେ ସୁଇସାଇଡ୍।